ମହୋଦୟଙ୍କୁ ଅନୁରୋଧ କରୁଛି କମିଟି ତରଫରୁ 39ତମ ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଶା ଜି ସାଙ୍ଗମାନେ, ଆପଣମାନେ ସଭେ ଭଲରେ ଥିବେ, ଆମେ ବି ବଢ଼ିଆ ଅଛୁ। ତ ବିଜାପାଲି ବାବା ଯଜ୍ଞର ଭିଡ଼ିଓ ଯେନ୍ଟା ଅଧା ରହିଯାଇଥିଲା, ତ ଆଜି ଆପଣମାନଙ୍କର ସାଙ୍ଗେ ସେ ଅଧା ଭିଡ଼ିଓକେ ମୁଇଁ ସେୟାର କରୁଛେଁ। ଆଉ କିଏ କିଏ ଭେଟ ପଡ଼ିଥିଲେ, ଆସୁନ୍ ଆଜିର ଭିଡ଼ିଓରେ ଦେଖମା। ମୂଲନୁ ଶେଷ ତକ୍ ଭିଡ଼ିଓକେ ଦେଖୁନ୍।
ତ ସାଙ୍ଗମାନେ, ଦର୍ଶନ କରିକି ତ ଆସିଲୁ ଆମେ ଆହାଦେକା ମୀନା ବଜାର ଆଡ଼େ ବୁଲବାର୍ ଲାଗି। ତ ଗୋଟେ ବହେନ ସାଙ୍ଗେ ଭେଟ ପଡ଼ିଗଲୁ, ତ ବହୁତ ବଢ଼ିଆ ଲାଗୁଛି ତାଙ୍କର ସାଙ୍ଗେ ଭେଟ ହେଇକିରି। ତ ଏମାନଙ୍କର ଗୋଟେ ଚ୍ୟାନେଲ୍ ଅଛି, ନୂଆ ଖୋଲିଛନ୍ ଚ୍ୟାନେଲ୍, କାଣା ବୋଇଲେ ଝାରସୁଗୁଡ଼ିଆନ ବେବି, ଝାରସୁଗୁଡ଼ିଆନ ବେବି ବ୍ଲଗ ତାଙ୍କର ଚ୍ୟାନେଲ୍ର ନାଁ। ତ ନିଶ୍ଚୟ ଆପଣମାନେ ସପୋର୍ଟ କରିବେ ଆଉ ତାଙ୍କର ଚ୍ୟାନେଲ୍କେ ବି ଦେଖିବେ। ତ ବହୁତ ଖୁସି ଲାଗଲା ତାଙ୍କର ସାଙ୍ଗେ ଭେଟ ହେଇ। ବହୁତ ଜଣ ଭେଟ ପଡୁଛନ୍, ଆଉ ବାକି କିଏ ଭିଡ଼ିଓ କରୁଛନ୍, ମାନେ କିଏ ଭିଡ଼ିଓ ବାଲା ଚାହେଁସନ୍, କିଏ ନାଇଁ, ତ ସେଥିର୍ଲାଗି ନାଇଁ ବନାବାର୍। ଯେନ୍ ମାନେ କହିଲେ ବନାସି, ନାଇଁ ତ ନାଇଁ। ତ ନିଶ୍ଚୟ ଦେଖିବେ ଆପଣମାନେ, ତାଙ୍କ ଚ୍ୟାନେଲ୍କେ ସପୋର୍ଟ କରିବେ ଆଉ କମେଣ୍ଟ କରବ ମୋର୍ ଯେନ୍ଟା ମୁଇଁ ବି ଜାଣିପାରମି। ତ ନୂଆ ନୂଆ ଚ୍ୟାନେଲ୍ ମାନେ ଟିକେ ସର୍ଚ୍ଚ ନା, ମାନେ ସର୍ଚ୍ଚ କରି ନାଇଁ ଆସେ ନା, ଟିକେ ଲେଟ୍ ହୋଇ ଆସି। ତ କେତେ ମାସ ହେଲାନ ତୁମର ଚ୍ୟାନେଲ୍?
ଗୋଟେ ବରଷ ଉପରେ ହେଇଗଲାନ।
ଗୋଟେ ବରଷ ଉପରେ ହେଇଗଲାନ। ତ ଆସବା ସର୍ଚ୍ଚ ଯେନ୍ଟାରୁ ତ ଗୋଟେ ବରଷ ଉପରେ ହେଇଗଲାନ। ତ ପ୍ଲିଜ୍ ଆପଣମାନେ ବହେନର ଚ୍ୟାନେଲ୍କେ ନିଶ୍ଚୟ ସପୋର୍ଟ କରିବେ, ଦେଖିବେ, ଠିକ୍ ଅଛି। ଆଉ କେନ୍ତା ଲାଗୁଛି ତମକୁ ଇନକେ ଆସିକିରି?
ବହୁତ ଭଲ ଲାଗୁଛି ଆଉ
ହଁ, ଚିଖଲାପାଲିର ମାନେ ବି ଯେନ୍ ଆପଣମାନେ ଜାଣୁଥିବେ, ନୀଲମ ଭିଲେଜ ବ୍ଲଗ ଅଛନ୍ ନୀଲମ। ତ ନୀଲମ ଘରର ଗାଁର ହିଁ ଆନି ମାନେ ତ ପାଶେ ହିଁ ଅଛି ତାଙ୍କର ଗାଁଟା। ଆମ ମାନେ ଆମରଟା ଯାହା ଗୋଟେ ଘଣ୍ଟା ରାସ୍ତା ଆଉ ରାୟଗଡ଼ ନୁ ଦୂର ଅଛି, ମାଗଡ଼ା ତ ପାଶେ ସବୁ ବର୍ଷ 10 ମିନିଟ୍, 5-10 ମିନିଟ୍ ରାସ୍ତା ହେ। ତ ନୀଲମ ଘରର ଗାଁର, ତ ନୀଲମକେ ତ ଆପଣମାନେ ସମସ୍ତେ ଜାନୁଛନ୍ ଆଉ ଏମାନଙ୍କୁ ବି ଜାନୁଥିବେ ଯେନ୍ମାନେ ଦେଖୁଛନ୍। ବାକି ମୁଇଁ ନାଇଁ ଦେଖିଥାଇ, ଲେକିନ୍ ନିଶ୍ଚୟ ଦେଖିମି ତମର ଚ୍ୟାନେଲ୍କେ ଆଉ ସପୋର୍ଟ କରମି। ଯଦି ବି ହେଇ ସକୁଛେ ମୋର୍ ଦ୍ୱାରା, ନିଶ୍ଚୟ ସପୋର୍ଟ କରମି।
ଏହି ଅଞ୍ଚଳର ସମସ୍ତ ନାଗରିକ ବନ୍ଧୁ, ଆମେ ନିଜକୁ ଗୌରବାନ୍ୱିତ ଅନୁଭବ କରୁଛୁ ଏବଂ ମହୋଦୟଙ୍କୁ ଅନୁରୋଧ କରୁଛି କମିଟି ତରଫରୁ 39ତମ ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ମହିମା ବାଲ୍ୟଲୀଳା ବିଷୟରେ।
ତାପରେ ଆମେ ଏଇଟା ଆସିଛୁଁ ଦେଖୁନ୍ ଭୋଗ ପ୍ରସାଦ ଖାଇ। ଡାଲମା ଭାତ ଦଉଥିଲେ ଆଉ ଇଥର ବହୁତ ବଢ଼ିଆ ବ୍ୟବସ୍ଥା କରିଥିଲେ। ଦେଖୁନ୍, ସମକୁ ଏକା ସାଙ୍ଗେ ଏନ୍ତା ବସେଇ ଦଉଥିଲେ ଆଉ ମାନେ ଖୁଡା ମାନେ ଆନି ଆନି ଦେଇ କରିକିନି ଭାତ ଡାଲମା ଦଉଥିଲେ। ତ ବହୁତ ବଢ଼ିଆ ଲାଗଲା। ପେନ୍ର ବି ବହୁତ ବଢ଼ିଆ ସୁବିଧା ଥିଲା, ଖାନା ପିନାର ବି ସବୁଟା। ତ ଏକା ସାଙ୍ଗେ ସଭେ ଏନ୍ତା ବସିକିରି ଖାଇଲେ ଜହ ମଜା ଲାଗ୍ସି। ଆଉ ଯେନ୍ ଧାଡ଼ି ଲମ୍ବିକିରି ଠିଆ ଠିଆ ଯେନ୍ ନିଜେ ନ ଧରବ ଆନବ ନା, ସେଟା ପୁରା ମାରାପିଟା ହେଇଥିସନ୍, କିଏ କାହାର ଭାତ ପକେଇ ନଉଥିବା, କିଏ ଠେଲେଇ ପକଉଥିବା, ଏନ୍ତା ଟାଇପ୍ର ହେସି। ତ ଇ ବ୍ୟବସ୍ଥାଟା ବହୁତ ବଢ଼ିଆ ଲାଗଲା। ତ ଟ୍ୟାଙ୍କର୍ ଲାଗିଛି ଏଇଟା ଦେଖୁନ୍ ହାତ ଧୋଇବାର୍ ଲାଗି। ତ ଯାଇଥିଲୁ ଆମେ, ସେନୁ ବି କେତନେ ଭିଡ଼ ଦେଖୁନ୍। ଏନ୍ତା ପେନ୍ ମାନେ ଗିଲାସେ ଗିଲାସେ ସେନୁ ବାଢ଼ି ବାଢ଼ି କରିକିନି ଦଉଥିଲେ। ତ ଆନି ଆନିକରି ଆଞ୍ଚବେ ଆଉ ପିଇବେ ବି। ତ ବହୁତ ବଢ଼ିଆ ବ୍ୟବସ୍ଥା କରିଥିଲେ, ବହୁତ ଖୁସି ଲାଗଲା। ତାପରେ ଦେଖୁନ୍, ଏଇଟା ଏଇ ସାଇଡ଼୍ ନ ଆସ୍ଲୁ, ଏଇଟା ଦେଖତେ ଦେଖତେ ଆସୁଥିଲୁ, ଇଆଡ଼େ ବି ଖାଇ ବସିଥିଲେ। ଆଉ କେତନି କେତେ ଭିଡ଼ ପୁରା ଦେଖିପାରୁଥିବେ ଆପଣମାନେ, ପାହା ମଢ଼ାବାର୍ ଲାଗି ବି ଜାଗା ନାଥାଇ। ତ ବହୁତ ବଢ଼ିଆ ଜାଗାଟେ, ଯେନ୍ମାନେ ଆସିପାରୁଛନ୍ ଭାଗ୍ୟର କଥା ଏଇଟା। ତ ନିଶ୍ଚୟ ଆସିବେ। ଆଉ ଦେଖୁନ୍, ଆମେ ଇନକେ ଆସିଲୁ ଆହାଦେକା ମାଣ୍ଡିଆ ଗୁଣା ଯେନ୍ଟା ବେଚୁଛନ୍ କେଜି 100 ଟଙ୍କା। ତ ମାଣ୍ଡିଆରେ କାଣା କାଣା ବନସି, ଏଇଟା ସବୁ ବନେଇ ବନେଇକି ରଖିଛନ୍। ତ ଆସୁନ୍ ଦେଖମା। ତ ବହୁତ ଜଣ ଘିନି ଘିନି ନଉଥିଲେ ସେନୁ। ତ କାଣା କାଣା ମାଣ୍ଡିଆରେ ତିଆରି ହେସି, ଆଜି ଆପଣମାନଙ୍କୁ ଏଇଟା ଦେଖଉଛେ ଆମେ। ତ ଦେଖୁନ୍, ଏଇଟା ଜିଲବି, ତାପରେ ଗୁତିକେ ଏଟା ମିଠା କାଠି ଥିଲା। ଫେର୍ ଇଆଡ଼େ ଅଛି ଅରସା ପିଠା ବି ବନୁଛି ଦେଖୁନ୍। ଆଉ ଏଇଟା ବି ମୁର୍କୁ ହେନ୍ତା କାଠି ଥିଲା, ବାଲସାହି, ସବୁ ପ୍ରକାରଟା ବନୁଛେ ମାଣ୍ଡିଆରେ। ତ ନଉଥିଲେ ଘିନି ଘିନି କରି। ଏନ୍ତା କିଛି ସବୁଟା ବନୁଛେ, ଜାନି ବହୁତ ଖୁସି ଲାଗିଲା। ତାରପରେ ଫେରି ଆମେ ମୀନା ବଜାର ସେଇଟାଡ଼େ ଗଲୁ। ସବୁଆଡ଼େ ତ ବୁଲୁନୁ, ଏଥର ମୀନା ବଜାର ଯେନ୍ଟା ବାକି ଥିଲା, ତ ଏଇଟା ଯାଉଛୁଁ ଆମେ ବୁଲି। ଆଉ ପୁରା ଧୁଇଲ୍ ଛୁଟି ଯାଉଥିଲା, ଯେତ୍କି ଲୋକ୍ ଯେ ପୁରା ଫତକା ଧୁଇଲ୍ ଉଡ଼ି ଯାଉଥିଲା, ଏତ୍କି ପାଏନ୍ ବର୍ଷା ହେଇଛି। ଆଉ ଆଜିର୍ ଦିନ ତ ଏଇଟା ଖରା କରୁଥିଲା, ହେଲେ ବି ପୁରା ଫତକା ଧୁଇଲ୍ ଉଡ଼ି ଯାଉଥିଲା ଲୋକ୍ ଦେଖିକିରି। ଆଉ ଏଇଟା ଦେଖିପାରୁଥିବେ ଫୁଲଦାନୀ ମାନେ, ସୁନ୍ଦର ସୁନ୍ଦର ଫୁଲଦାନୀ ଥିଲା। କେତେ ଲେଖା କାଣା ନା ପଚାରିନ, ଆନବାର୍ ନା ନ ବୋଲିକି ନାଇଁ ପଚାରିନ। ଆଉ ବାକି ଦେଖି ଦେଖି ଖାଲି ଆସିଲୁ ଆମେ। ବହୁତ ସୁନ୍ଦର ସୁନ୍ଦର ଜିନିଷ୍ ମାନେ ଥିଲା। ଆଉ ଯେହିଁ ମୀନା ବଜାର ଯିବ ତ ହେଇ ଜିନିଷ୍ ମାନେ ଆଉ ଖେଲନା ମାନେ ହେଲା, ଟିକଲି ଫୁନ୍ଦରି ଆଉ ସେଲ୍ ମାନେ ଲାଗିଛି, କପଡ଼ା ମାନେ, ଖୁରି ଗିନା ମାନେ ଏକ ସେ ଏକଟା ପୁରା। ଆଉ ଯେନ୍ ଯାତ୍ରା ହେଲେ ତ ଲୋକ୍ ତ କମି ହିଁ ନାଥାନ୍, ସବୁ ଜାଗାନ ଲୋକର୍ ଭିଡ଼। ଆଉ ଲୋକ୍ ଭିଡ଼ ନାଇଁ ହେଲେ ଯାତ୍ରା ହେବାକେ?
ଇଆଡ଼େ ଦେଖୁନ୍, ଏଇଟା ଚପଲ ଜୁତା ମାନେ ଲାଗିଥିଲା ସେଲ୍। ଆଉ ଗୋଟେ ଜାଗା ନିକେ ଯିମା ଇହା ଦେଖା, ଯେନ 100 ଟଙ୍କା। ଦେଖୁନ୍, ଏଇଟା ଖୁରିକିନା କେତେ ବଡ଼ ବଡ଼ ଖୁରିକିନା ଥିଲା, 100 ଟଙ୍କା ଲେଖା। ଆଉ ଗିଲାସ ଦୁଇଟାକେ 100 ଦଉଥିଲେ। ଗିଲାସର ଡିଜାଇନ୍ ବି ଭଲ୍ ଭଲ୍ ଥିଲା। ଆନମିକେ କହୁଥିଲି, ତାପରେ ବହୁତଟେ ଗିଲାସ ଅଛି ବୋଇଲି ଆଉ ନା ଆନଲିନ। ଆଉ ଏଇଟା ଖୋପଲା ଦେଖୁନ୍, ଏଇଟା ଓସାର ଓସାରଟା ଦୁଇଟା ଯେନ୍ଟା ନେଇକରି ଆସିଲି, ବେଶୀ ବେଶୀ ଅଟା ଚିଟକି ହେବା ହେତି ବୋଲି।
ଟିକେ ଦେଖୁଛେ ରହ। ଏ ଝୁମକା ଚୁରି ଆଉ ଗୋଟେ ଗୋଟେ ହଉଛି।
ତାରପରେ ଏଇଟା ଦେଖୁଥିଲି, ଚୁଡ଼ି ସେଟ୍ ମାନେ ଦେଖୁଥିଲି, କେତେ ଲେଖା ବୋଲି ପଚରାଲି ତ ସେଟ୍ 50 ଟଙ୍କା ଲେଖା କହୁଥିଲେ। ଦୁଇଟାକେ ବି ଥିଲା ସେଟ୍ ମାନେ, ଚାରିଟା ବି ଥିଲା। ଆଉ ବାଛିକରି ଆଣିଥିଲେ, ବଢ଼ିଆ ବଢ଼ିଆଟା ବାହାରିଥିଲା। ବାକି ଏଥର ଏତ୍କିଟେ ଚୁଡ଼ି ନେଇକରି ଆସିଛେଁ, କାଁ କର୍ମି ବୋଇଲି ନା ଆନଲି। ଆଉ ଆମର୍ ପ୍ରିନ୍ସେସ୍ ଲାଗି ଗୋଟେ ଝୁମକା ଚୁଡ଼ି ଗୋଟେ ଦେଖୁଥିଲି ଯେ ଯେନ୍ତା ଡିଜାଇନ୍ଟା ସେ ପିନ୍ଧିଥିଲା ନାଇଁ ମିଲ୍ଲା ହେନ୍ତାଟା। ତ ସେ ମୁହଁକେ ଫୁଲେଇଥିଲା ନା ମିଲବାର୍ ମୋର୍ ଲାଗି ବୋଲିକିରି। ଲେକିନ୍ କାଁ କରବ, ଯେନ୍ତାଟା ଥିବା ହେନ୍ତାଟା ତ ସେନ ଦେଖ୍ବ ନା। ଆଉ ପିନ୍ଧିଛେ ଗୁଟେ, ବାକି ଆଉ ଗୋଟେ ପିନ୍ଧ୍ମି ବୋଲିକରି ସେ ଖୋଜୁଥିଲା। ତ ଏଇଟା ବୁଲୁଥିଲୁ ସବୁ ଆଡ଼କେ, କେନ କାଣା ଦୁକାନ ମାନେ ଲାଗିଛେ ସବୁଟା ଦେଖୁଥିଲୁ। ବହୁତ ବଢ଼ିଆ ଲାଗଲା ସବୁଆଡ଼େ ବୁଲିକିରି। ଇଆଡ଼କେ ଦେଖୁନ୍, ଏଟା ମିକି ମାଉସ୍ ଯେନ୍ଟା ଛୁଆମାନେ ଡେହେଁକୁଛନ୍। ଇଆଡ଼କେ ସବୁ ଖେଲନା ମାନେ ଇଆଡ଼େ ଲାଗିଛେ।
ନାକ ଛେଦାବା, କାନ ଛେଦାବା।
फोटो खिंचवाइए, फोटो खिंचवाइए, खिंचवाइए। सिर्फ 5 मिनट में मिलेगा फोटो, सिर्फ 5 मिनट मिलेगा फोटो।
ଆରେ ଆରେ।
आइए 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 आइए, चले आइए, चले आइए, चले आइए, राधे स्टूडियो में आइए, राधे स्टूडियो में आइए, राधे स्टूडियो में फोटो खिंचवाइए। आइए, चले आइए, चले आइए, चले आइए, राधे स्टूडियो, राधे स्टूडियो, राधे स्टूडियो। सिर्फ 5 मिनट में मिलेगा फोटो, सिर्फ 5 मिनट में मिलेगा फोटो। आइए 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 आइए, चले आइए, चले आइए, चले आइए, राधे स्टूडियो, राधे स्टूडियो, राधे स्टूडियो। सिर्फ 5 मिनट में मिलेगा फोटो, सिर्फ 5 मिनट में।
ଆମେ କୁଲଫି ଖାଇଲୁ। ଛୁଆମାନେ ଆମେ ନାଇଁ ଖାଉଁ ବୋଇଲେ, ସେମାନେ ଆଇସ୍କ୍ରିମ୍ ଖାଇମୁ କହିଲେ, ତ ତାକର୍ ଲାଗି ଇ ଜାଗାନୁ ଆଇସ୍କ୍ରିମ୍ ନେଲୁ, ସେମାନେ ଖାଉଛନ୍। ଇଆଡ଼କେ ଝୁଲା ମାନେ ଯେନ୍ଟା ଭିଡ଼ିଓ ବନେଇ ନଉଥିଲି। ଦେଖୁନ୍ ଟିକେ ବ୍ରେକ୍ ଡାନ୍ସ କେନ୍ତା ହିସାବେ ପୁରା ବ୍ରେକ୍ ଡାନ୍ସକେ ଦେଖିକିରି ଡର୍ ଲାଗିଯାଏସି ମା। ବସ୍ଲା ଲୋକ୍ କେନ୍ତା କରି ବସନ୍ ଯେ ସେମାନେ ଜାନବେ। ଦେଖୁଥିଲେ ମୁଡ଼୍ ପୁରା ଭାଁର୍ ଭାଁର୍ କିନ୍ଦରେଇ ଯାଉଥିସି ଆଉ ହିମ୍ମତ ନା ହେଇ ଯିବାର୍ ଲାଗି କି ଦେଖବାର୍ ଲାଗି। ଆଉ ସିଆଡ଼କେ ଇଟା ଟ୍ରେନ୍ ବାଲା ଯେନ୍ଟା ଚଲୁଥିଲା, ଆଉ ସେଇଠି ଛୁଆମାନଙ୍କର୍ ତ ଫୁଲ୍ ଏନ୍ଜୟ କରୁଥିଲେ ସଭେ। ଆଉ ତାର୍ପରେ ଏଇଟା ଦେଖୁନ୍, ଗୁପଚୁପ୍ ଖାନା ଚାଲିଛେ ଆମର୍। ଗୁପଚୁପ୍ ଖାଇଲୁ ଇନ। ଆଉ ମୁଇଁ ନା ଖାଏ ନା ଖାଏ ବୋଲି କହେସି, ବାକି ଛୁଆମାନଙ୍କର୍ ସଉକରେ ମୁଇଁ ହେଲେ ଖାଇ ଖାଇକରି ଇଥର ଟିକେ ଗୁପଚୁପ୍ ଖାଇବାର୍ ସଉକଟା ହଉଛେ ମୋର୍ ବି, ଖାଇନେସି। 10 ଟଙ୍କାର ଚାରିଟା, ତ 10 ଟଙ୍କାର ଚାରିଟା ଦଉଛନ୍ ଇଥର। ଆଗରୁ ତ ଛଅଟା ଲେଖା ଦଉଥିଲେ। ବାକି ସବୁ ଜିନିଷର ତ ଦାମ୍ ମାନେ ବଢ଼ଲାନ, ତ ଗୁପଚୁପ୍ର ବି କାଇଁ ନା ବଢ଼ବା। ତ ଖାଇଲୁ ଇନ, ବଢ଼ିଆ ଲାଗଲା। ତାରପରେ ପଲେଇ ଆସ୍ଲୁ। ଦେଖୁନ୍, ଆମେ ଏଇଟା ବାଟେ ଇନ ସମ୍ବଲପୁରୀ ଶାଢ଼ୀ ମାନେ ବି ଥିଲା, କମ୍ବଲ ମାନେ ବି। ଆଉ ସମ୍ବଲପୁରୀ ଶାଢ଼ୀରଟା ଏଇଟା ଭିଡ଼ିଓ ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେଁ। ସୁନ୍ଦର ସୁନ୍ଦର ଶାଢ଼ୀ ମାନେ ଥିଲା ଆଉ ଦାମ ମାନେ ବି ଲେଖା ହେଇଥିଲା, 5000, 6000, 7000, ଯେନ୍ଟା ଯେତ୍କି କହ, ନାଇଁ ପଚରେଇନ। ଆଉ ଦେଖବାର୍ ନା ଥାଇ ତ ଜବରଦସ୍ତି ଖୋଲିକିରି ଦେଖାବାରଟା ବି ସେନ ଭଲ୍ ନା ଲାଗେ ନା, ଫେର୍ ତାପରେ ରଖିଦେବେ ବେଲେ। ତାରପରେ ଏଇଟା ଦେଖୁନ୍ ଗୁର୍ ଜିଲବି, ଯେନ୍ଟା ଦେଖିକିରି ମୋର୍ ମନ୍ ପୁରା ଛନ୍ ଛନ୍ ହେଇଗଲା, ଗୁର୍ ଜିଲବି ନେଇକରି ଯିମି କହିକିରି। ଆଉ ଆମର୍ ପୁଷ୍ପୁନି ପିଠାଟା ତ ଇଟା ହିଁ ଏ କହୁନ୍ କି ଗୁର୍ ଜିଲବି ଆଉ ଅରସା ପିଠା ନା ହେଲେ ପୁଷ୍ପୁନିର ମଜା ନା ଆସେ। ତ ଏଇଟା ଦେଖିନେଲେ କି ମତେ ମନ୍ ଲାଗିଗଲା, ତ ନେଇକରି ଆସିଲୁ। ଗୋଟେ ପିସ୍କେ ମାନେ ଗୋଟେ ଜିଲବିକେ 5 ଟଙ୍କା ଲେଖା କହୁଥିଲେ, ତ ଆନଲୁ। ତାରପରେ ଏକୁତିକି ଦେଖୁନ୍, ଏଇଟା ଗାଡ଼ି ପାର୍କିଂ ପୁରା କେତନି କେତେ ଗାଡ଼ି ମାନେ ଭରି ଯାଇଥିଲା। ତ ଏଇଟା ସରିଲାନ ବେଲେ ସବେ ଭାଗି ବସୁଛନ୍ କହୁନ୍, ଗାଡ଼ି ମାନେ ଆନି ଆନିକରି ଯାହାର ବାଟେ ସିଏ ଯାଉଥିଲେ, ଯାହାର ଘରକେ ସେ। ଆଉ ଚାଲି ଚାଲି ଏଇଟା ଯାଉଛୁ ଆମେ ଆମର୍ ଗାଡ଼ି ନିକେ, ମାନେ ମନୋଜ ଷ୍ଟୁଡ଼ିଓ ନିକେ। ସେନ ଆମେ ଗାଡ଼ିକେ ରଖିଥିଲୁ। ଆଉ ସେମାନେ ତ ନାଇଁ ଆସିଥାଇନ, ସେମାନେ ସୁଟିଂ ତାଙ୍କର ଚାଲୁଥିଲା।
ହ୍ୟାଲୋ, ସବୁଦିନ ଦେଖୁଥିବ ଭିଡ଼ିଓ କହିଦିଅ। ସବୁଦିନ ଦେଖୁଥିବ ଭିଡ଼ିଓ। ହଁ, ଦେଖୁନି କ୍ୟୁଟ୍ ନେନି ଆମର ଭିଡ଼ିଓ ଦେଖସି ସବୁବେଲେ, ଦେଖିକିରି ସେ ଚିହ୍ନି ପକାଲା, ବହୁତ ଖୁସି ଲାଗୁଛେ। ସବୁଦିନ ଏନ୍ତା ପ୍ୟାର ବର୍ଷଉଥିବୁ ବେଟା। ହଁ, ଠିକ ଅଛି, ବହୁତ ବଢ଼ିଆ ଲାଗଲା ଭେଟ ହେଇକିରି, ବହୁତ ଖୁସି ଲାଗଲା। କେନ୍ ଗାଁର ତମେ?
ଆମେ ଆମର ପୁରତ ଗାଁ ଆଉ ରାୟଗଡ଼ା ରହେସୁଁ। ହଁ, ତାର ମା ବାପା।
ଭେଟ ହେଇ ବହୁତ ବଢ଼ିଆ ଲାଗଲା ସମକର ସାଙ୍ଗେ। ଫେର୍ ଆସି ଆସିଲୁ ଆମେ ଇଟା ଅଞ୍ଜଲି ଜୁଏଲର୍ସ ନିକି ଆଉ ଘାଇ ଇନୁ ଅଟକିଲୁ।
ସାଙ୍ଗମାନେ, ମେଲା ତ ସବୁ ଆଡ଼କେ ଆମେ ବୁଲି ସାରିଲୁ। ଆହାଦେକା ଆସିଛୁ ଆମେ ଅଞ୍ଜଲି ଜୁଏଲର୍ସ, ଯେନ୍ଟାକି ମାନେ ରାୟଗଡ଼ର ହିଁ ଆନ୍ ଇନ ଭଜଗାଁନୁ ଦୁକାନ ଦେଇଛନ୍। ତ ତାଙ୍କର ସୁନା ରୂପା ଦେଖମା ଟିକେ, ଆସୁନ୍ କାଣା କାଣା ରଖିଛନ୍। ଯେନ୍ମାନେ ଆସର ପାସର ଆନ୍ ନିଶ୍ଚୟ ଆସିବି ତାକୁ ନିକେ ଘିନି, ଆଉ ଆସୁଛନ୍ ବି ଘିନି କହ, ଆଉ ଯେନ୍ମାନେ ନାଇଁ ଜାନବାର୍ ତାହେଲେ ବି ଆସିବେ। ତ ଦେଖୁନ୍ ଟିକେ କାଣା କାଣା ରଖିଛନ୍। ତ ଦେଖୁନ୍, ଏଟା ରୂପାର ମୂର୍ତ୍ତି ମାନେ ସବୁ। ରୂପାର ଗିନା, ଚାମଚ, ଡରିଆ ମାନେ, ବଲା ମାନେ,
ସୁନାର ହାର ବି କହ।
ସୁନାର ହାର ବି। ଏଟା ଦେଖୁନ୍, ଚେନ୍ ମାନେ ଅଛି, ମଙ୍ଗଳସୂତ୍ର ମାନେ।
ୟୁଟ୍ୟୁବ ତେ ଦେଖିକି କହବ, ଡିଜାଇନ ଖାଲି ବନେଇବ କହ କି ମିସ୍ତ୍ରୀ ଅନ୍ ବଲ।
ହଁ, ଯେନ୍ତା ଡିଜାଇନ ଆପଣ ମାନେ କହିବେ ହେନ୍ତା ଡିଜାଇନ ମାନେ ବନେଇକରି ଦେବେ।
ଯେନ୍ତା ଡିଜାଇନ କହିବ।
ଏକ ନମ୍ବର ମିସ୍ତ୍ରୀ ଆନ୍ ଏଟା କୋଲକାତା ସାଇଡର ଆନ୍ ମାନେ।
ବମ୍ବେ ନେ ଶିଖିଛନ୍ କହ।
ଆଉ ବମ୍ବେଇ ନ ଶିଖିଛନ୍। ଆଉ ସେଟା ଦେଖୁନ୍, ସେଇଟା ଶଙ୍ଖା କହିଲ କାଞ୍ଜି।
ଯେ ବେଟେ ସ୍ୱେଟର ବାହାରଲେ ପାନି। ହଁ।
ଏଟା ଶଙ୍ଖା ଚୁଡ଼ି ମାନେ। ଏଟା ଦେଖୁନ୍, ଏଟା କୋଲକାତାନୁ ଯେନ୍ଟା ନେଇକରି ଆସୁଛନ୍। ଆଉ ସେ ଡବା ବାଲାଟା ସେଟା ବି ଶଙ୍ଖା ହେ ନା?
କେନ୍ଟା? ହଁ, ଡିଜାଇନ ବାଲା।
ଏଟା ଡିଜାଇନ ବାଲା।
ଏଟା ଡିଜାଇନ ବାଲା, ଏଟା ଡିଜାଇନ ବାଲା ଶଙ୍ଖା ଚୁଡ଼ି। ଏଟା ମାନେ ଯେନ୍ତା ଡିଜାଇନ ଦେଖିବେ ୟୁଟ୍ୟୁବରେ ହଉ କି ଆପଣମାନଙ୍କର ମନେ ବି ଥିବା ହେଲା, ତ ଯେନ୍ତାଟା କହିବେ ହେନ୍ତାଟା ବନେଇକରି ହିଁ ଦେସନ୍। ମୁଇଁ ଗୋଟେ କାନରଟା ଗୋଟେ ସେଟ୍ଟେ ବନେଇ କହିଥିଲି ତାକର୍ନୁ, ମୁଇଁ ଯେନ୍ତା ଦେଖିଥିଲି ସେମ୍ ପୁରା ଏନ୍ତା ହିଁ ବନେଇ କରି ଦେଇଥିଲେ। ସେଇଟା ମୁଇଁ ପିନ୍ଧସି ବି। ବାକି କିଏ ଯେ ସେ କାନର ଫୋରଟା କିନି ମୋର ବଡ଼ ବଡ଼ ହେଇଯାଇଛି, ସେଥିର୍ଲାଗି ସେଟା ନା ପିନ୍ଧବାର୍। ବାକି କେତେଟା ଭିଡ଼ିଓରେ ପିନ୍ଧିଥିମି, ଆଗର ଭିଡ଼ିଓ ମାନକେ ସେଟା ଅଛି। ପଛ୍ ସାଇଡ଼୍ରେ ଦେଖୁନ୍, ଗ୍ୟାରେଣ୍ଟି ହାର ମାନେ ବି ରଖସନ୍ ଡିଜାଇନଟା। ତ ଏଥର ଆମେ ଏଇଟା ବାହାରୁଛୁ ରାୟଗଡ଼ ଯିବାର୍ ଲାଗି।
ତାପରେ ଏଇଟା ଦେଖୁନ୍, ପାହାଡ଼ର ଭିଉ ବହୁତ ହି ସୁନ୍ଦର ଲାଗୁଥିଲା, ସେଥିଲାଗି ଭିଡ଼ିଓ ଟିକେ ଏଇଟା ବନାଲୁ। ବହୁତ ବଢ଼ିଆ ଅଛି। ପଞ୍ଚଗାଁନୁ ଯେତେବେଲେ ରାୟଗଡ଼ା ଆସିବେ, କନକତୁରା ରୋଡ଼ରେ ଏଇଟା।
ତ ସାଙ୍ଗମାନେ, ଆମେ ପହଞ୍ଚି ଆସିଲୁ ଇହାଦେ ଏଇଟା ଘରକେ। ଆଉ ଯେନ୍ ଜାଡ଼ ଲାଗୁଛେ ବାଟେ ବି ନାଇଁ କହନ, ପୁରା ଆଖିରେ ପୁରା ପାଏନ୍ ବାହାରି ଯାଉଛେ, ଧୁକା ପିଟି ହଉଛେ ଯେନ୍ ହିସାବେ ବରଫ ବାଗିର୍ ପୁରା। ତ ଘରକେ ଏଇଟା ପହଞ୍ଚିଲୁ। ତାପରେ ଇହାଦେ ଏଇଟା ଫିର୍ ଘରେ ଏଇଟା ପୂଜା ପାଠ, ତାରପରେ ରାତିର ଖାନା ପିନା। ତ ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। କେନ୍ତା ଲାଗଲାଟା ଆପଣମାନେ କହିବେ, ଆଉ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ବି ନା ଭୁଲବେ।
ପୁଷ୍ପୁନିର ଆରେ ଦିନର ଭିଡ଼ିଓ ଏଇଟା, ଶୁକ୍ରବାର ଦିନର ଭିଡ଼ିଓ। ଦେଖୁନ୍, ଏଟା ଜ୍ୟୋତିର ମା ବାପା ଆସିଥିଲେ, ମାନେ ମୋର୍ ଦାଦା ନାନୀ। ଆଉ ଜ୍ୟୋତି ଘରନୁ ଆସିଥିଲେ ନା, ତାର ଶ୍ୱଶୁରକେ ଦେଖି ଆସିଥିଲେ, ତାକର ଦେହ ଭଲ ନଥାଇ। ତ ଆଉ ପୁଷ୍ପୁନି ପିଠା ବି ଏନ୍ ଦେଇଛନ୍, ଯେନ୍ଟା ଆପଣମାନଙ୍କୁ ଦେଖାମି। ତ ବହୁତ ଖୁସି ଲାଗଲା ଦୁଇ ଜଣଙ୍କୁ ଦେଖିକିରି।
ରହୁଛନ୍ ରେ? ନାଇଁ ଗା। ଏରା ଗୋଟେ ପରିବାର ତାଙ୍କର ଘର ସେମିତି ଯାଇଛନ୍, ଆଉ ଗୋଟେ ପରିବାର ଅଛନ୍, ଦୂରେ ରହେସନ୍। ଏଇନା ଆମର ବାଡ଼ି ଥିଲେ ଯେ ତାଙ୍କର ମିଲଲା ବେଲେ ପଲାଲେ। ହେ ବୁଝିନି ଟିକେ ସିଧା ଭାଗବ ସିଆଡ଼େ।
ତ ସାଙ୍ଗମାନେ ଦେଖୁନ୍, ଆମର ପୁଷ୍ପୁନି ପିଠା। ଆମର ଫାଲେ ପୁଷ୍ପୁନି ଦିନେ ଯେନ୍ ପିଠା ବନା ହେସି, ମାନେ ଗୁର୍ ଜିଲବି। ତ ଦେଖୁନ୍, ଏଟା ଗୁର୍ ଜିଲବି, ରସଗୁଲ୍ଲା, ତାପରେ ଏଇଟା ଅଛେ ଅରସା ଅଛି। ଦେଖୁନ୍, ଏଟା ଅରସା ପିଠା। ଅରସା ପିଠା ହିଁ ତ ଏ ପୁଷ୍ପୁନି ପିଠା। ଅରସା ପିଠା ନା ବନାଲେ ପୁଷ୍ପୁନି ଦିନେ ଖାଲି ଖାଲି ଲାଗ୍ସି, ମାନେ ମନ୍ ନା ମାଡ଼େ। ତ ଅରସା ପିଠା, ଗୁର୍ ଜିଲବି, ଇଟା ମାନେ ହିଁ ଆମର୍ ପିଠା ଏ ପୁଷ୍ପୁନିର। ତ ଏଇଟା ଜ୍ୟୋତିର୍ ମା ଘରେ ଏଟା ବନେଇଥିଲେ ପୁଷ୍ପୁନି ପିଠା। ତ ଆସିଥିଲି ଜ୍ୟୋତି ଘରକେ କହ, ତ ସେଥିର୍ଲାଗି ଇଟା ମୋର୍ ଲାଗି ବି ନେଇଛନ୍। ତ ବହୁତ ବଢ଼ିଆ ଲାଗଲା।
ଏଇଟା ବର୍ଷା ଖାଇବାର୍ ଲାଗି ମିଲବା। ଆଉ ଗୁର୍ ଜିଲିପି, ଆଉ ଗୁର୍ ଜିଲିପି ମୁଇଁ ସେନ ମାନେ କି ବିଜାପାଲିନ ବି ଘିନିକରି ଆନିଥିଲି, ସେଟା ବି ଅଛି। ଆଉ ଏଇଟା ବି। ଆଉ ରସଗୁଲ୍ଲା ଦେଖୁନ୍, ଏଟା ରସଗୁଲ୍ଲା ପୁରା ମୁଲାୟମ। ଜ୍ୟୋତିର ବାପା ତ ମିସ୍ତ୍ରୀ ଏକ, ତ ସେ କିନି ବହୁତ ବଢ଼ିଆ ପିଠାପନା ବନାସି ସବୁଟା, ପନରା ରସଗୁଲ୍ଲା ହଉ କି କଲା ରସଗୁଲ୍ଲା ହଉ, ସବୁ ପ୍ରକାର। ଆଉ ପିଠାପନା ବନେଇ ସବୁ ଜାଗାକେ ଯାଉଛେ, ତ ତାହାକେ ଉସ୍ତାର ନାଇଁ। ମାନେ ସଭେ ମାନେ ବିହା ହଉ କି ଏକ୍ସିଆ ଘର ହଉ କି କିଛି ବି ହଉ, ସବୁ ଜାଗାକେ ସେ ଯାଏସି। ତ ଇଟା ଗୁର୍ ଜିଲିପି ଦେଖୁନ୍, ଗୁର୍ ଜିଲିପି ମତେ ବହୁତ ବଢ଼ିଆ ଲାଗ୍ସି। ମସ୍ତ ବନିଛେ ପୁରା ଗୁର୍ ଜିଲିପି। ତ ଏଇଟା ଖାଉଛେ ମିଆଁ ଦେଖା, ବହୁତ ବଢ଼ିଆ ଲାଗ୍ସି। ଆପଣମାନଙ୍କୁ କାହା କାହାକୁ ପସନ୍ଦ ଗୁର୍ ଜିଲିପି ଯେ କହିବେ। ଜ୍ୟୋତିର ଫୋନ୍ ଆସିଲାନ, ପଚରଉଥିବା ମୋର୍ ମା ବାପା ଅଛନ୍ କି ଗଲେନ କହିକିରି। ତ ସେମାନେ ତ ଗଲେନ, ନାଇଁ ରହୁଁ କହିଲେ କାମ ବତାରେ। ତ ମୁଇଁ ଫୋନ୍କେ ଉଠାସି, ଫେର୍ ଆପଣମାନଙ୍କ ସାଙ୍ଗେ କଥା ହେମି। ଆଉ ଆଗକେ ଭିଡ଼ିଓ ନା ବନେଇନୁ ସାଙ୍ଗମାନେ, ଏତ୍କି ହିଁ ଭିଡ଼ିଓ ଆପଣମାନଙ୍କର ସାଙ୍ଗରେ ମୁଇଁ ସେୟାର କରୁଛେଁ। ଅରସା ପିଠା ବି ଖାଇଲି, ମସ୍ତ ପୁରା ରେସ୍ ସରସର ଅଛି, ନଡ଼ିଆ, ଲବଙ୍ଗ, ଇଲାଚି, ମସ୍ତ ପୁରା ପାଗଟା ବନେଇଛେ ଅରସାର। ବହୁତ ବଢ଼ିଆ ଲାଗଲା ପୁସପୁନି ର ପିଠାପନା ଖାଇକିରି। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ଭିଡ଼ିଓଟା ଯେ ଆଜିର କହିବି। ଆଶା କରୁଛେଁ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବା। ମୂଳନୁ ଶେଷ ତକ୍ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ରଖୁଛେ ସାଙ୍ଗମାନେ, ଫେର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।